ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଯେଉଁ ସବ୍ କମିଟି ବୈଠକ ବସିଥିଲା, ଏହି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ଦେଇଛନ୍ତି, ଯାହା କହିଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ଯାଞ୍ଚ କରାଯିବ, ରତ୍ନଭଣ୍ଡାର ମଧ୍ୟରେ ଥିବା କୌଣସି ଅଳଙ୍କାରର ଆକଳନ କରାଯିବନି। ଏଥିପାଇଁ ମଧ୍ୟ ଆଇନ ବିଭାଗକୁ ଅନୁମୋଦନ ମଗାଯାଇଛି ଏବଂ ଆଇନ ବିଭାଗ ସହିତ ଆଲୋଚନା ପରେ ମନ୍ଦିର ଯେଉଁ ରତ୍ନଭଣ୍ଡାର ଭିତରର ଯାଞ୍ଚ ପ୍ରସଙ୍ଗରେ ମଧ୍ୟ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରଶାସକ ଯାହା ପ୍ରତିକ୍ରିୟା ଦେଇଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯେହେତୁ ରତ୍ନଭଣ୍ଡାର ଯାଞ୍ଚ ନେଇ ଏକ ସବ୍ କମିଟି ବୈଠକ ବସିଥିଲା, ଏହି ସବ୍ କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ଦେଇଛନ୍ତି, କେବଳ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାଞ୍ଚ ହେବ, ମନ୍ଦିରର କୌଣସି ଅଳଙ୍କାରର ଆକଳନ କରାଯିବନି ଯାହା ଭଣ୍ଡାର ମଧ୍ୟରେ ରହିଛି।
କରିବି ଯେ ଆମେ ଯାହା ଆଜି କହିବୁ ଏଠି ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଟିକେ ଅନଏଡିଟେଡ୍ ଭର୍ସନ୍ ଟିକେ ସେୟାର କରିବେ। ରତ୍ନଭଣ୍ଡାର ଖୋଲିବା ନେଇ ସମୟ ସମୟରେ ଖବରକାଗଜରେ ହେଉ ବା ବିଭିନ୍ନ ମାଧ୍ୟମରେ ହେଉ କିଛି ତଥ୍ୟ ଏମିତି ବାହାରିଛି ଯାହା ପ୍ରାମାଣିକ ପ୍ରମାଣ ଭିତ୍ତିରେ ନୁହେଁ। ତେଣୁ ଆଜି ଆଲୋଚନା ହେଲା। ଆପଣମାନେ ଜାଣିଥିବେ, 23 ତାରିଖ ଦିନ ପରିଚାଳନା ପରିଷଦ କମିଟିର ପ୍ରଥମ ବୈଠକରେ, 23 ତାରିଖ, 20 ତାରିଖ, ସରି, 20 ତାରିଖ ଦିନ ପରିଚାଳନା ପରିଷଦ ବୈଠକରେ ଜଗମୋହନ ରିପେୟାର ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ସେଇ ରିପେୟାର ବିଷୟରେ କଥାବାର୍ତ୍ତା ବେଳେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କର ସୂଚନାକୁ ଆଧାର କରି ଏବଂ ସେବାୟତମାନଙ୍କର ଯେଉଁ କିଛି ସେବାୟତଙ୍କର ଯେଉଁ ଥିଲା ଯେ ରତ୍ନଭଣ୍ଡାରରେ କିଛି ପାଣି ସୋକ୍ କରୁଛି, ତାକୁ ଆଧାର କରି ପରିଚାଳନା ପରିଷଦ ଗୋଟେ ନିଷ୍ପତ୍ତି କରିଥିଲେ ଯେ ଆମେ ରତ୍ନଭଣ୍ଡାରଟାକୁ ଚେକ୍ କରିଦେବା, ଯଦି ସେଫ୍ ଅଛି, ଭଲ ଅଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଜଗମୋହନକୁ ଆମେ ଭକ୍ତଙ୍କ ଦର୍ଶନ ପାଇଁ ଛାଡ଼ିବା। ଯଦି ସେଠି କିଛି କରି ଆବଶ୍ୟକତା ପଡ଼ୁଥିବ ରିପେୟାର କରିବା ପାଇଁ, ତାହେଲେ ସେ ସମ୍ପର୍କରେ ଚିନ୍ତା କରିବା। ତାପରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆମେ ପ୍ରଶାସନ ତରଫରୁ ଆମେ ଦେଇଥିଲୁ, ଆମର ଆଫିଡେଭିଟ୍ ଦେଇଥିଲୁ। ତାପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ଯେ 26 ଏବଂ 27 ତାରିଖ ଯେ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରାଯାଉ। ଏଠି ଗୋଟିଏ କଥା କହିଦେବାକୁ ଚାହେଁ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କେବଳ ରତ୍ନଭଣ୍ଡାରର ମାନେ ଶ୍ରୀଜଗନ୍ନାଥ ମନ୍ଦିରର ସ୍ଥାୟିତ୍ୱ, ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଏବଂ ସେଫ୍ଟି ପ୍ରତି ଚିନ୍ତିତ। ସେଥିପାଇଁ ଯେହେତୁ ରତ୍ନଭଣ୍ଡାର ଜଗମୋହନ ସହିତ ସଂଶ୍ଳିଷ୍ଟ ଅଛି, ଜଗମୋହନରେ ଯେହେତୁ ଏତେ ରିପେୟାର ହେଇଛି, ତେଣୁ ରତ୍ନଭଣ୍ଡାରର ସ୍ଥାୟିତ୍ୱ ଏବଂ ତାର ଷ୍ଟ୍ରକ୍ଚରାଲ ସେଫ୍ଟି ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଇଠି ଆଉ ଥରେ କହି ରଖୁଛୁ, କେବଳ ଷ୍ଟ୍ରକ୍ଚରାଲ ସେଫ୍ଟିର ମାନେ ଇନ୍ସପେକ୍ସନ୍ କରିବା ପାଇଁ, ତଦାରଖ କରିବା ପାଇଁ କହିଛନ୍ତି। ଏଠି ରତ୍ନଭଣ୍ଡାରର ରତ୍ନ ଆକଳନ କରିବା ପାଇଁ କୌଣସି ପ୍ରକାର ନିର୍ଦ୍ଦେଶ ଦିଆଯାଏ ନାହିଁ। ତେଣୁ ମନରେ ଯଦି କାହାର ଇଏ ଚିନ୍ତା ଆସୁଛି ଯେ ରତ୍ନଭଣ୍ଡାର ଖୋଲାଯିବ ମାନେ ସମସ୍ତ ରତ୍ନର ଆକଳନ ହେବ ବା ସେଭଳି କୌଣସି କାରଣ ନାହିଁ। ରତ୍ନଭଣ୍ଡାରରେ ଥିବା ଯେଉଁଦିନ ବି ଆମେ ଇନ୍ସପେକ୍ସନ୍ କରିବୁ, ସେ ଇନ୍ସପେକ୍ସନ୍ ସମୟରେ ରତ୍ନଭଣ୍ଡାରରେ ଥିବା ସମସ୍ତ ଆସବାବପତ୍ର ଯାହା ବି ଥିବ, ଗହଣା, ସୁନା, ରୂପା ଯାହା ଥିବ, ଯେଉଁ ସିନ୍ଦୁକ ହେଉ ବା ଆଲମାରି ହେଉ ଯାହା ଥିବ, ତାକୁ କେହି ଛୁଇଁବେ ନାହିଁ। କେବଳ କାନ୍ଥ ଏବଂ ଛାତର ଭିଜୁଆଲ ଇନ୍ସପେକ୍ସନ୍ କରାଯିବ। ଏଠି ରତ୍ନଭଣ୍ଡାରରେ ରତ୍ନର ଆକଳନ କରିବା ପାଇଁ କୌଣସି ପ୍ରଚେଷ୍ଟା ହେବ ନାହିଁ, ସେଭଳି କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବା ସେଭଳି ପରିଚାଳନା ପରିଷଦ କୌଣସି ନିଷ୍ପତ୍ତି ନେଇନାହାନ୍ତି। କହୁଛି ଏକ, କିଛି ସମ୍ବାଦପତ୍ରରେ ବାହାରିଛି ଯେ ରତ୍ନଭଣ୍ଡାର 600 ବର୍ଷ ପରେ ଖୋଲାଯିବ ବୋଲି। ତେବେ ଏହା ପ୍ରମାଣ ବା ତଥ୍ୟ ଆଧାର ଭିତ୍ତିକ ନୁହେଁ। ବିଂଶ ଶତାବ୍ଦୀରେ ର ପ୍ରଥମ ଦଶନ୍ଧିରେ ରତ୍ନଭଣ୍ଡାର ଖୋଲାଯାଇଥିଲା। 1926 ମସିହାରେ ମଧ୍ୟ ରତ୍ନଭଣ୍ଡାର ଖୋଲାଯାଇକି ଗୋଟେ ଆକଳନ ହୋଇଥିଲା। 1978 ମସିହା ରେ ମଧ୍ୟ ରତ୍ନଭଣ୍ଡାରର ଡିଟେଲ ଆକଳନ କରାଯାଇଥିଲା। 1926 ମସିହାରେ ଯେଉଁ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଆକଳନ କରାଯାଇଥିଲା, ସେ ଆକଳନ ଆମର ଯେଉଁ ରେକର୍ଡ଼ ଅଫ୍ ରାଇଟ୍ ଅଛି ତାର ଅଂଶ ବିଶେଷ, ଯେଉଁଟା ଗୋଟେ ପବ୍ଲିକ୍ ଡକୁମେଣ୍ଟ। ସେଥିରେ କ'ଣ କେତେଟି ଅଛି, କେତେ ଗ୍ରାମର ଅଛି, ଏ ମଧ୍ୟ ସୂଚନା ଅଛି। ଆଉ ଆରଓଆର୍ର
ସାର୍, ଯାହା କୁହାଯାଏ 1954 ରେକର୍ଡ ଅଫ୍ ରାଇଟ୍ସ।
ହଁ, ସେ 54 record of right, record of right.
1926ରେ କିଭଳି ଭାବରେ ଆସିଲା ରେକର୍ଡ ଅଫ୍ ରାଇଟ୍ସ?
ଜେରକ୍ସଟା କାଇଁ ମୁଁ ଦେଖେଇଥିଲେ ସେଟା। ଆଚ୍ଛା, ଦ୍ୱିତୀୟ ହେଉଛି 1978 ମସିହାରେ ଯେଉଁ ହେଇଥିଲା ସେଟା।
ସାର୍, ଏଇଠି ଗୋଟେ କ୍ଲିୟର।
ହଁ।
ସାର୍, 1928 ଯାହା କହିଲେ, 1926 ମସିହାରେ ଆପଣଙ୍କର ଆକଳନ କରାଯାଇଥିଲା, ସେଟା 1954ରେ ତ ଆପଣଙ୍କ ରେକର୍ଡ ଅଫ୍ ରାଇଟ୍ସର ଇଏଟା ଆସିଲା।
ଅଂଶର ଆସିଲା।
କେମିତି ଆସିଲା ସାର୍?
ନାଇଁ, ସେଇଟାକୁ ଯେତେବେଳେ ରେକର୍ଡ ଅଫ୍ ରାଇଟ୍ ତିଆରି ହେଲା, ସେତେବେଳେ ତା ପୂର୍ବର ଯେଉଁ ଡାଟା ଥିଲା, ସେଇ ଡାଟାକୁ ନେଇକି ପବ୍ଲିଶ କରା।
ସାର୍, ସେତେ ପର୍ଯ୍ୟନ୍ତ ସେ ଡାଟା କୋଉଠି ଥିଲା?
ରେକର୍ଡ ରୁମ୍ରେ ଥିଲା, ଗଭର୍ଣ୍ଣମେଣ୍ଟ ରେକର୍ଡ ରୁମ୍ରେ।
ଜିଲ୍ଲାପାଳଙ୍କ ରେକର୍ଡ।
ରେକର୍ଡ ରୁମ୍ରେ ଥିଲା। ଇଏ ହେଲା। ଦ୍ୱିତୀୟରେ 78 ମସିହାରେ ଯେଉଁ ଚେକ୍ କରାଗଲା, ସେ 78 ମସିହାରେ ଯେଉଁ ଚେକ୍ କରାଗଲା, ସେ ଚେକ୍କୁ ତତ୍କାଳୀନ ସତ୍ୟବାଦୀ ପ୍ରେସ୍ରେ ମଧ୍ୟ ଗୋଟିଏ ଏଇ ଯେଉଁ ବହିଟି, ବନ୍ଧେଇ ବହି ଦେଖୁଛନ୍ତି, ଏଇଠି ପ୍ରିଣ୍ଟ ହେଇଥିଲା। ସେଇଠି ହେଉଛି 124 ପୃଷ୍ଠାର ସେଥିରେ ତଥ୍ୟ ରହିଛି। 1 ପୃଷ୍ଠାରୁ 100 ପୃଷ୍ଠା ପର୍ଯ୍ୟନ୍ତ ଭିତର ଭଣ୍ଡାରରେ ଯେଉଁଟା ଆମର ନୀତିଦିନ ବା ସ୍ପେଶାଲ ଅକେଜନରେ ଯେଉଁ ରତ୍ନ ଅଳଙ୍କାର ବା ଯାହା କିଛି ଅଛି, ତାର ଆବଶ୍ୟକତା ନାହିଁ, ଅବ୍ୟବହୃତ ଆବଶ୍ୟକତା ନଥିବା ଯେତେ ସବୁ ସମ୍ପତ୍ତି ଯାହା ଅଛି, ତାକୁ ଭିତର ଭଣ୍ଡାର ଘରରେ ରଖାହେଇଛି। ତାର 100 ପୃଷ୍ଠା ଧରି ତାର ବିବରଣୀ ଦିଆହେଇଛି। 101ରୁ 118 ପୃଷ୍ଠାରେ ବାହାର ଭଣ୍ଡାର ଘରରେ ଯାହା ଯାହା ଅଛି, ଯେଉଁଟା ଆମର ସ୍ୱତନ୍ତ୍ର ପୂଜା ସମୟରେ ଦରକାର ପଡ଼େ, ସୁନାବେଶ ହେଉ, ମା ବିମଳାଙ୍କର ଷୋଳ ପୂଜା ବେଳେ ହେଉ, ସେଇ ଯେଉଁ ସ୍ୱତନ୍ତ୍ର ଅକେଜନରେ ଯାହା ଯାହା ଅଛି ତାର ଅଛି। ଏବଂ 119ରୁ 124 ପୃଷ୍ଠାରେ ନିତ୍ୟ ବ୍ୟବହୃତ ହେଉଥିବା ସୁନା ରୂପା ଗହଣା ଯାହା ତାର ଇଏ ଅଛି। ତେଣୁ 1900 ଆମର ଯେଉଁ ଆରଓଆର୍ରେ ଏବଂ 78 ମସିହାର ଏଇ ଯେଉଁ ବହିରେ, ଏଇଟା ହେଉଛି ଆରଓଆର୍ର ନକଲ, ଆରଓଆର୍ର ଇଏ ଯେଉଁଟା, ହଁ, ଏଇଟା ହେଉଛି ଦେଖିବେ 3 ସେପ୍ଟେମ୍ବର 1956 ମସିହାରେ ପବ୍ଲିଶ ହେଇଛି। ଏଇଠି ଦେଖିବେ ଭିତର ଭଣ୍ଡାର କ'ଣ କ'ଣ ଅଛି ତା।
ଦେଖେଇ ଦିଅନ୍ତୁ।
ହଁ।
ଆଉ ଟିକେ ଉପରକୁ ଉଠେଇ ଦିଅନ୍ତୁ ସାର୍, ଆଉ ଟିକେ ଉପରକୁ ଉଠେଇ ଦିଅନ୍ତୁ।
ହଁ।
ସାର୍, ପବ୍ଲିଶ 1956ରେ।
ଗେଜେଟ୍ ଅର୍ଡ଼ର ହେଉଛି 1956, 3 ସେପ୍ଟେମ୍ବର 1956। ଦେଖୁଛି, 3 ସେପ୍ଟେମ୍ବର 1956। ଓକେ, ଇଏ ହେଲା। ତାପରେ ହେଉଛି 78 ମସିହା ବହି, ଯେଉଁ 78 ମସିହା ପରେ ଯେଉଁ ବାହାରିଛି ରତ୍ନ ଭଣ୍ଡାର ତାଲିକା, 78 ମସିହା ପରେ ଯେଉଁ ବାହାରିଛି ରତ୍ନ ଭଣ୍ଡାର ତାଲିକା, 78 ମଇରୁ ଜୁଲାଇ ମାସ ମଧ୍ୟରେ ସେତେବେଳେ ଗୋଟେ 70 ଦିନ 75 ଦିନ ଧରି ତାକୁ ଆକଳନ କରାଯାଇଥିଲା। ଏବଂ
କେତେ ପ୍ରକାରର ଗହଣା ଏଥିରେ ଲିଖିତ ଅଛି?
ନାଇଁ, ମୁଁ ତ ଡିଟେଲଟା ଇଏ ନାଇଁ, ଏଥିରେ ଅଛି। ଦେଖନ୍ତୁ, ଏଇ ଯେଉଁ ଅଛି ଏଥିରେ ଏ ଦେଖନ୍ତୁ, ଏଇଥିରେ ଅଛି ଭିତର ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ଏବଂ ବ୍ୟବହୃତ ହେଉନଥିବା ଅଳଙ୍କାରାଦିର ତାଲିକା 1ରୁ 100 ପୃଷ୍ଠା। ବାହାର ରତ୍ନଭଣ୍ଡାରରେ ଥିବା ଏବଂ ପର୍ବପର୍ବାଣୀରେ ବ୍ୟବହୃତ ହେଉଥିବା ଅଳଙ୍କାରାଦିର ତାଲିକା 101ରୁ 118। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ଏବଂ ଦୈନିକ ନୀତିରେ ବ୍ୟବହୃତ ହେଉଥିବା ଅଳଙ୍କାର ଓ ପୂଜା ସାମଗ୍ରୀର ତାଲିକା 119ରୁ 124 ପୃଷ୍ଠା। ଇଏ ହେଉଛି ଆମର ଯେତିକି ତା ଭିତରେ ରେକର୍ଡ ଅନୁସାରେ ଯାହା ଅଛି, ତାର ତଥ୍ୟ ଏହା ଭିତରେ ଅଛି। ଇଏ ହେଲା ଦ୍ୱିତୀୟ କ୍ଲାରିଫିକେସନ୍। ତୃତୀୟ କଥା ହେଉଛି ଯେ ଆମେ ହାଇକୋର୍ଟଙ୍କର ଯେଉଁ ଆଦେଶ ଅଛି, ତାକୁ କୌଣସି ହିସାବରେ ଭୁଲ ଭାବରେ ବା ଭ୍ରମାତ୍ମକ ଢଙ୍ଗରେ ବା ବିଭ୍ରାନ୍ତିକର ଭାବରେ ଉପସ୍ଥାପନ ନ କରାଯିବା ପାଇଁ ଆମେ
କେବେ ସାର୍, ହାଇକୋର୍ଟଙ୍କ ଦ୍ୱାରସ୍ଥ ସାର୍ କେବେ ହେଇଥିଲେ?
କହୁଛି, ୟାକୁ କୌଣସି ବିଭ୍ରାନ୍ତିକର ଉପାୟରେ ମାନେ ପରିବେଷଣ ନ କରିବା ପାଇଁ ମୁଁ ସମସ୍ତ ବିଶେଷଜ୍ଞମାନଙ୍କୁ, ସମସ୍ତ ଯେଉଁମାନେ ଯେଉଁଠି ବି କହୁଛନ୍ତି, ଇନକ୍ଲୁଡ଼ିଂ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଅନୁରୋଧ କରିବି। ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ତା ପୂର୍ବରୁ ପରିଚାଳନା ପରିଷଦ, ମୁଁ ଯେମିତି କହିଲି, ପରିଚାଳନା ପରିଷଦ 20 ତାରିଖରେ ଆମେ ଆଲୋଚନା କରିଥିଲୁ ଏବଂ ସେଠି ଏଏସ୍ଆଇଙ୍କର ଭ୍ୟୁଜ୍ ନେଲା ପରେ ଆବଶ୍ୟକତା ମନେ କରିଥିଲେ ପରିଚାଳନା ପରିଷଦ ଯେ ଆମେ ରତ୍ନଭଣ୍ଡାରର ସ୍ଥିତିଟା ଯାଞ୍ଚ କରିବାଟା ଭଲ ମନ୍ଦିରର ସ୍ଥାୟିତ୍ୱ ପାଇଁ, ଏବଂ ହାଇକୋର୍ଟ ମଧ୍ୟ ଅନୁରୂପ କଥା କହିଛନ୍ତି ଏବଂ ହାଇକୋର୍ଟ 26 27ରେ କହିଥିଲେ କରିବା ପାଇଁ। କିନ୍ତୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆମେ ହାଇକୋର୍ଟଙ୍କର ଯେଉଁ ଆଦେଶ ଅଛି ତାହା ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆବଶ୍ୟକ। ତେଣୁ ଆମେ ହାଇକୋର୍ଟଙ୍କର ରାୟକୁ ମାନିବାଟା ଆମ ପାଇଁ ଭଲ, ତେଣୁ ଆମେ ମାନିବା। କିନ୍ତୁ ତା ସହିତ ଭକ୍ତଙ୍କର ଭାବାବେଗ, ଆମର ଆଡମିନିଷ୍ଟ୍ରେଟିଭ ରିକ୍ୱାରମେଣ୍ଟ ସବୁକୁ ନଜର ରଖି ଆମେ ନିଷ୍ପତ୍ତି ନେବୁ ଏକ୍ଜାକ୍ଟ ତାରିଖ କେବେ ଖୋଲିବୁ। ସେଥିପାଇଁ ଆମେ ସ୍ୱଚ୍ଛତା ବଜାୟ ରଖିବାକୁ ପଡ଼ିବ, କାରଣ 78 ମସିହାରେ ଯେତେବେଳେ ହେଇଥିଲା ବା 1926 ମସିହାରେ ଯେତେବେଳେ ହେଇଥିଲା, ସେତେବେଳେ ଗଣମାଧ୍ୟମ ଏତେ ସକ୍ରିୟ ନଥିଲେ। ଆଜିକାଲି ସମସ୍ତେ ସବୁ କଥା ଜାଣୁଛନ୍ତି। ତେଣୁ କୌଣସି ଜିନିଷ ଲୁଚେଇକି କରାଯିବାର ଅଭିପ୍ରାୟ କାହାର ନାହିଁ, କରାଯିବ ନାହିଁ। ତେଣୁ ଆମେ ସ୍ୱଚ୍ଛତା କେମିତି ବଜାୟ ରଖିବା, ଯାହାଦ୍ୱାରା ଭକ୍ତମାନଙ୍କର ଭାବାବେଗରେ କୌଣସି ଆଘାତ ଆସିବ ନାହିଁ, ସେଥିପ୍ରତି ଧ୍ୟାନ ଦେବୁ। ତାପରେ ଆଉ ଗୋଟେ ଆଇନ ଅନୁସାରେ ଅଛି ଯେ ଭିତର ରତ୍ନଭଣ୍ଡାର ଖୋଲିବାକୁ ହେଲେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ, ଯେଉଁଥିପାଇଁ ଆମେ ମନ୍ଦିର ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛୁ। ସେଠୁ ସେଇ ଯେଉଁ ଆଇନ ଅନୁସାରେ ଅଛି ଯେ ସେ ଯେତେବେଳେ ଦେବେ, ପରମିସନ୍ ଦେବେ, ରାଜ୍ୟ ସରକାର ଦେବେ, ସେ କୌଣସି କଣ୍ଡିସନ୍ ବା ଲିମିଟେସନ୍ ମଧ୍ୟ ତା ଦେଇପାରନ୍ତି ଯେ ଏଇ କାମ କରିବ, ଏମିତି କରିବ ବା ଏଇ କାମ କରିବ ନାହିଁ। ତେଣୁ ସେସବୁ ଆସିଲା ପରେ ଆମେ ଆଜି ତ ରତ୍ନଭଣ୍ଡାର ସବ୍ କମିଟି ବସିଲା, ଆମେ ୟା ମଧ୍ୟରେ ଟିକେ ବ୍ୟାପକ କନସଲଟେସନ୍ ପାଇଁ ଛତିଶା ନିଯୋଗର ବୈଠକ ମଧ୍ୟ ଡାକିବୁ। ଛତିଶା ନିଯୋଗ ବୈଠକରେ ମଧ୍ୟ ଆକୁ ଆଲୋଚନା କରିବୁ ଏବଂ ସେଇଠି କ'ଣ ପ୍ରୋସିଜିଓର ହେବ। ଧରନ୍ତୁ ଆମେ ଯେଉଁ କେତେ ଜଣ ଭିତରକୁ ଯିବେ ପରୀକ୍ଷା ନିରୀକ୍ଷା କରିବା ପାଇଁ, କ'ଣ କାନ୍ଥ ଆଉ ଛାତ କେବଳ, ଗହଣା ଗାଣ୍ଠି ବା ଆସବାବପତ୍ରର ନୁହେଁ, ସେମାନେ କ'ଣ ପିନ୍ଧିକି ଯିବେ, ତାଙ୍କ ଦେହରେ କୌଣସି ମେଟାଲ ଜିନିଷ ରହିବ ନାହିଁ, କେହି ସୁନା ରୂପା ଗହଣା ସାଙ୍ଗରେ ନେଇକି ଯାଇପାରିବେ ନାହିଁ, ତାଙ୍କୁ କେମିତି ଚେକ୍ କରାଯିବ, କେଉଁ ଲେବୁଲ କେଉଁଠି ଚେକ୍ ହେବ। ଆମର ଗୋଟେ ଅଛି ମନ୍ଦିର ROR ଅନୁସାରେ ଭଣ୍ଡାର ମେକଅପ୍ ବି ଚେକ୍ କରିବେ, ତା ପୂର୍ବରୁ ପୁଲିସ ଚେକ୍ କେମିତି କରିବେ, ଏମିତି ଏସବୁ ଆଲୋଚନା କରି ଆମେ ଗୋଟେ ଡିଟେଲ୍ଡ SOP ତିଆରି କରିବୁ। ସେଟା ଜନସାଧାରଣଙ୍କ ସମ୍ମୁଖରେ ମଧ୍ୟ ଆମେ ସେୟାର କରିବୁ, ତାପରେ ଆମେ ତାକୁ କାର୍ଯ୍ୟଟିକୁ ସମ୍ପନ୍ନ କରିବୁ। ତେଣୁ ଏଠି ମୁଁ ଆଜି ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଶ୍ରୀମନ୍ଦିର ପ୍ରଶାସନର କୌଣସି ଉଦ୍ଦେଶ୍ୟ ନାହିଁ ରତ୍ନଭଣ୍ଡାରର ରତ୍ନକୁ ବର୍ତ୍ତମାନ ଆକଳନ କରିବା ପାଇଁ। ଏକ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବା ପାଇଁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରି କାମଟି କରାଯିବା ପାଇଁ ଆମେ ମଧ୍ୟ ଯତ୍ନବାନ ହେବୁ ଏବଂ ଚେଷ୍ଟା କରିବୁ। ଏବଂ ତା ସହିତ ଆଉ ଥରେ ମଧ୍ୟ ଆପଣମାନଙ୍କୁ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ ତଥ୍ୟ ଆଧାରରେ ଆମର ଯାହା ରେକର୍ଡ଼ ଅଛି, ଆମେ ଏଠି ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଏଇ ଦୁଇଟି ଶବ୍ଦ ଅଛି, କିନ୍ତୁ କିଛି ଗଣମାଧ୍ୟମରେ ବାହାରୁଛି ଚତୁର୍ଥ ରତ୍ନଭଣ୍ଡାର, ଆଉ କେଉଁଠି ଅଛି ଗୋଟେ ସୁଡ଼ଙ୍ଗ ହେଇଛି, ଏମିତି ବିଭିନ୍ନ ତଥ୍ୟ ବାହାରୁଛି ଯାହା ଆମର ମନ୍ଦିରର କାଗଜପତ୍ର ବା ଦଲିଲ ଭିତରେ ସେମିତି କିଛିର ରେଫରେନ୍ସ ନାହିଁ। ସିଏ ସତ ମିଛ ତା ସମ୍ପର୍କରେ ଆମେ ବର୍ତ୍ତମାନ କୌଣସି ମନ୍ତବ୍ୟ ଦେବା ଚାହୁଁନୁ, କାରଣ ଆମେ ଜାଣିନାହୁଁ, ଆମ ରେକର୍ଡ଼ରେ ସେତକ ନାହିଁ। ତେଣୁ ଯେଉଁ ଜିନିଷ ରେକର୍ଡ଼ ଆଧାରିତ ନୁହେଁ ସେ ସମ୍ପର୍କରେ ଆମେ କାଳ୍ପନିକତା ବା କୌଣସି ବ୍ୟକ୍ତିଗତ ରିସର୍ଚ୍ଚରୁ ଯଦି ଆମେ କେହି କିଛି ସେମିତି କରନ୍ତି କରି ଆମେ ବିଭ୍ରାନ୍ତି ନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏବଂ ଆଉ ଥରେ ସମସ୍ତଙ୍କୁ ଆପଣମାନଙ୍କୁ ଗଣମାଧ୍ୟମକୁ ମଧ୍ୟ କହିବି, ଯେହେତୁ ଇଏ ଗୋଟେ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ବିଷୟ, ଏଠି ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ଏବଂ ସ୍ଥାୟିତ୍ୱ ପାଇଁ ଆମେ କେବଳ ଏଇ କାମଟି କରୁଛୁ, ତେଣୁ ଆପଣମାନେ ଜନସାଧାରଣ ଏବଂ ଭକ୍ତମାନଙ୍କ ଭିତରେ ସଚେତନତା ଟିକେ ସୃଷ୍ଟି କରନ୍ତୁ।
ଭିତର ଭଣ୍ଡାର।